ଗଣେଶ ଚତୁର୍ଥୀରେ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ଆଜି ଭଗବାନ ଗଣେଶଙ୍କର ପୂଜା। ତ ଭଗବାନ ଗଣେଶଙ୍କର ପ୍ରିୟ ପ୍ରସାଦ ହେଲା ମୋଦକ। ତ ମୁଁ ଆଜି ଆପଣମାନଙ୍କୁ ସୁଜିରେ ମୋଦକ ପ୍ରସ୍ତୁତ କରି ଦେଖେଇଛି। ତ ସୁଜିର ମୋଦକ ପାଇଁ ପ୍ରଥମେ ଆମେ ତା'ର ଷ୍ଟଫିଂଟିକୁ ବନେଇ ନେବା। ଷ୍ଟଫିଂ ପାଇଁ ମୁଁ ଏଠି କିଛି ଗୁଡ଼ ନେଲି। ଗୁଡ଼ରେ କିଛି ନଡ଼ିଆ, କିଛି କାଜୁ କିସମିସ୍, ଗୋଲମରିଚ, ଗୁଜୁରାତିର ଗୁଣ୍ଡ ଦେଇ ତାକୁ ଟିକେ ବନେଇ ନେବା। ତାପରେ ତା'ର ଖଳି ପ୍ରସ୍ତୁତ କରିବା। ଖଳି ପାଇଁ ମୁଁ ଏଠି ସୁଜି ନେଇଛି 1.5 କପ୍। 1.5 କପ୍ ସୁଜି ପାଇଁ ମୁଁ ନେଇଛି ଏଠି ମାନେ 2.5 ନେଇଛି ଏଠି ପାଣି। ତ ଆପଣମାନେ ସୁଜି ଯେତିକି ନେବେ ତା'ର ଡବଲ୍ ନେବେ ପାଣି। ତାପରେ ପାଣି ଟିକେ ଫୁଟି ଆସିଲେ ସେଥିରେ ଟିକେ ଚିନି ଦେଇନେବା, ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇନେବା ଆଉ ସୁଜିକୁ ସେଥିରେ ଜନ୍ତି ନେବା। ଜନ୍ତି ସାରିଲା ପରେ, ଥଣ୍ଡା ହେଇଗଲା ପରେ ତାକୁ ଚକଟି ନେବା। ଚକଟି ସାରିଲା ପରେ ଏମିତି ମୋଦକର ସେପ୍ ଦେଇକରି ଗଢ଼ି ନେବା। ଯଦି ଆପଣମାନେ ସର୍ଟ ଭିଡ଼ିଓରେ କିଛି ଜାଣିପାରୁନାହାନ୍ତି, ତ ଚ୍ୟାନେଲରେ ଲଙ୍ଗ୍ ଭିଡ଼ିଓ ଅଛି, ଆପଣମାନେ ଯାଇକି ଦେଖିପାରିବେ। ଏବେ ମୋଦକ ବନିଗଲା ପରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ଷ୍ଟିମ୍ ଦେଇନେବା। ଏବେ ଆମର ରେଡ଼ି ହେଇଯିବ ଗଣେଶ ଭଗବାନଙ୍କର ପ୍ରିୟ।